ବିଜୟୱାଡ଼ା ଜାତୀୟ ରାଜପଥ 2020 ନମ୍ବର ରାଇରଙ୍ଗପୁର ବହଳଦା ରାସ୍ତାର ମଝିରେ ବାସିଙ୍ଗୀରେ କାର୍ ପିଟିଲା ବାଇକ୍କୁ। ଭୟଙ୍କର ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ। ଘଟଣାଟି ଆଜି ପୂର୍ବାହ୍ନ 11 ଘଟିକାରେ ଘଟିଛି। ସୂଚନାଯୋଗ୍ୟ, ବହଳଦା ଆଡ଼ୁ ରାଇରଙ୍ଗପୁର ଆସୁଥିବା କାର୍ଟି ବାସିଙ୍ଗି ବସ୍ଷ୍ଟାଣ୍ଡ ପାଖରେ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲା। ପରେ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 107 ଆମ୍ବୁଲାନ୍ସ ଶୁଣିଥିଲା। ଫଳରେ ଏକ ଘରୋଇ ଗାଡ଼ିରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ବହଳଦାରେ ରହୁଥିଲେ। ତାଙ୍କର ନାମ ଗୌତମ ମହାନ୍ତ। ସେ ରାଇରଙ୍ଗପୁର ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନ ଟେକ୍ନୋ ୱାର୍ଲଡରେ କର୍ମଚାରୀ ଥିଲେ। ଗାଡ଼ିଟା ମଧ୍ୟ ଟେକ୍ନୋ ୱାର୍ଲଡର ଥିଲା ଓ ଖବର ପାଇ ଯୁବ ସମାଜସେବୀ ତଥା ଟେକ୍ନୋ ୱାର୍ଲଡର ପ୍ରଶାସନିକ ଅଧିକାରୀ ଭବାନୀ ଶଙ୍କର ମହାନ୍ତି, ଟେକ୍ନୋ ୱାର୍ଲଡର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖବର ପାଇ ଶୁଭେଚ୍ଛୁ ଜ୍ଞାତି କୁଟୁମ୍ବ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି କାନ୍ଦବୋବାଳି କରୁଛନ୍ତି। ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଓ ବାଇକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରିବା ସହ କେସ୍ ନମ୍ବର 152/25 ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।